ଟାଉନ୍ ହାଇସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ଦାମୋଦର ପଣ୍ଡାଙ୍କୁ ଆଜି ବିଦ୍ୟାଳୟ ପରିସରରେ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁମତି ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଆଲୁମିନି ସଭାପତି ସୁବ୍ରତ କର, ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଶ୍ରୀ ପଣ୍ଡା ଜଣେ ଛାତ୍ରବତ୍ସଳ ଓ ମେଳାପୀ ଶିକ୍ଷକ ଥିଲେ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଏସ୍ଏମ୍ସି ସଭ୍ୟ ପ୍ରହ୍ଲାଦ ପ୍ରସାଦ ଗୁପ୍ତା, କାଉନସିଲର ପଦ୍ମଲୋଚନ ଲେଙ୍କା, ଶିକ୍ଷକ ଅକ୍ଷୟ କୁମାର ପାତ୍ର, ଶିକ୍ଷୟିତ୍ରୀ ମଧୁସ୍ମିତା ବାରିକ, ଭାରତୀ ରାଉଳ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ବିଦାୟୀ ଶିକ୍ଷକ ଶ୍ରୀ ପଣ୍ଡା ଏହି ବିଦ୍ୟାଳୟରେ କଟିଥିବା ତାଙ୍କର ଶିକ୍ଷକତା ଜୀବନ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଛାତ୍ରଛାତ୍ରୀମାନେ ବିଦାୟୀ ସଙ୍ଗୀତ ପ୍ରଥମେ ଗାନ କରିଥିଲେ। ଶିକ୍ଷକ ଶ୍ରୀ ପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିକ୍ଷୟିତ୍ରୀ ମଧୁସ୍ମିତା ବାରିକ ମାନପତ୍ର ପାଠ କରିଥିଲେ। ଭାରତୀ ରାଉଳ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ଜୀବନରୁ ଶ୍ରୀ ପଣ୍ଡା ଅବସର ଗ୍ରହଣ କରିଥିଲେ ମଧ୍ୟ ମଝିରେ ମଝିରେ ବିଦ୍ୟାଳୟକୁ ଆସି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବକ୍ତାମାନେ ଅନୁରୋଧ କରିଥିଲେ।
ପିଲାମାନେ ତାଙ୍କ ହୃଦୟ ଯେଉଁ ଅନୁଭବ, ତାକୁ ସେମାନେ ଗୀତ ମାଧ୍ୟମରେ ଜଣେଇବେ। ଏବେ କୁନି କୁନି ଛାତ୍ରଛାତ୍ରୀ, ତମେମାନେ ଯାହା ତମ ମନ ଭିତରେ ଅଛି ସାର୍ଙ୍କ ଉଦ୍ଦେଶ୍ୟରେ, ଦାମୋଦର ସାର୍ଙ୍କ ଉଦ୍ଦେଶ୍ୟରେ ଯାହା ତମ ମନ ଭିତରେ ଅଛି, ଯାହା ତମେ ଶିଖିଛ, ଯାହା ସାର୍ଙ୍କ ପାଇଁ ତମର ଅନୁଭୂତି, ଜଣେ ଜଣେ ଆସି ଅଳ୍ପ ସମୟ ମଧ୍ୟରେ ତମର ବକ୍ତବ୍ୟ ପ୍ରଦାନ।
ତମମାନଙ୍କୁ ଯଦି ବୁଝି ନ ଆସୁଛି, ତାହେଲେ ମତେ ପଚାର। ଯେତେ ଥର ପଚାରିବ, ମୁଁ ସେତେ ଥର କହିବି। ସେ ଆମକୁ ସବୁବେଳେ କହିଛନ୍ତି ଯେ କେବେ ବି ମିଛର ସାହାଯ୍ୟ ନେବ ନାହିଁ, ସବୁବେଳେ ସତ୍ୟର ପଥକୁ ଗ୍ରହଣ କର। ଯଦି କୌଣସି ପିଲା ବଦମାସି କରେ, ତାହେଲେ ସେ ତାକୁ ବୁଝାଇ ଦିଅନ୍ତି, ମାଡ଼ ଏକା ମାରନ୍ତି ନାହିଁ। ଏହାଦ୍ୱାରା ସେ ପିଲାଟି ମଧ୍ୟ ଭଲ ଭାବରେ ବୁଝିଯାଏ ଏବଂ ଜୀବନରେ କେବେ ବି ସେ ଭୁଲକୁ ଆଉ ଥରେ ପାଇଁ କରେ ନାହିଁ। ତାଙ୍କ ବିନା ଆମ ବିଦ୍ୟାଳୟ କିଭଳି ଭାବରେ ଗତି କରିବ, ତାହା ମୋତେ ସନ୍ଦେହ ହେଉଅଛି।
ଛିଡ଼ା ହୋଇ ମୁଁ ଅନେକ ଥର ଭାଷଣ ପ୍ରଦାନ କରିଛି, ଅନେକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବକ୍ତୃତା ଦେଇଛି। କିନ୍ତୁ ଆଜି କାହିଁକି ବକ୍ତୃତା ଦେବା ବେଳେ ମୋର କଣ୍ଠ ରୁଦ୍ଧ ହେଇଯାଉଛି, ଭାଷା ପରିସ୍ଫୁଟ ହେଉନାହିଁ। ତଥାପି ମୁଁ କିଛି କହିବି। ଆଜି ସେଇ ଶିକ୍ଷକଙ୍କ ବିଷୟରେ ମୁଁ ଯଦି ଧନ୍ୟବାଦ ଅର୍ପଣ ନ କରେ, ତେବେ ମୁଁ ନିଜକୁ କେବେ କ୍ଷମା ପ୍ରାପ୍ତ କରିପାରିବି ନାହିଁ। ଆଜି ପଣ୍ଡା ସାର୍ଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିନ। ସେ ଏକାଧାରରେ ଥିଲେ ଜଣେ ଛାତ୍ରବତ୍ସଳ, ଚରିତ୍ରବାନ ଏବଂ ଆଦର୍ଶ ଶିକ୍ଷକ। ତା ଦୀର୍ଘ ଏକ ବର୍ଷ ଧରି ମୁଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିଲି। ସେ ମୋତେ ସବୁବେଳେ ପଥ ପ୍ରଦର୍ଶନ କରୁଥିଲେ, ଭଲ ବାଟରେ ଯିବା ପାଇଁ ବେଳେ ମୋତେ ଆହ୍ୱାନ କରୁଥିଲେ। ତାଙ୍କ ଉପଦେଶରେ ମୁଁ ଆଗକୁ ବଢ଼ୁଥିଲି ଏବଂ ନିଶ୍ଚିତ ଭାବରେ ସଫଳତା ମଧ୍ୟ ପାଉଥିଲି। ଆଜି ତାଙ୍କର ଅବସରକାଳୀନ ସଭାରେ ତାଙ୍କୁ ଆମେ ଦୁଃଖର ସହିତ ବିଦାୟ ଦେବା ନାହିଁ, ଖୁସିର ସହିତ ବିଦାୟ ଦେବା ଏବଂ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା। ଭବିଷ୍ୟତରେ ତାଙ୍କ ଜାଗା କେହି ନେଇପାରିବେ ନାହିଁ। ସିଏ ଟାଉନ୍ ହାଇସ୍କୁଲର ସ୍ତମ୍ଭ ସଦୃଶ ଥିଲେ, ସିଏ ଆମ ପାଇଁ ଥିଲେ ଆଦର୍ଶ। ତେବେ ତାଙ୍କର କୋଟିପାଦ ପଦ୍ମରେ ମୁଁ ପ୍ରଣାମ ଜଣାଇ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଶପଥ କରୁଛି ଏବଂ ଭଗବାନଙ୍କ ଠାରେ ତାଙ୍କର ସୁସ୍ଥ ଜୀବନର କାମନା କରି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।